ଖବର ଇଏ ରହିଛି, ଖୁରାନିଆଙ୍କର ନୂଆ police team, police commissioner, crime branch ମୁଖିଆ, ଗୁଇନ୍ଦା ନିର୍ଦ୍ଦେଶକ ବଦଳିଲେ। 22 ଜିଲ୍ଲାରେ ନୂଆ ଏସ୍ପିଙ୍କ ସମେତ କଟକ ଏବଂ ଭୁବନେଶ୍ୱରରେ ବି ନୂଆ ଡିସିପି। ବରିଷ୍ଠ ଆଇପିଏସ୍ ସ୍ତରରେ ବଡ଼ ଧରଣର ଇଏ ଅଦଳ ବଦଳ ହୋଇଛି। ସୁରେଶ ଦେବଦତ୍ତ ସିଂଙ୍କୁ ଟ୍ୱିନ୍ ସିଟି ପୋଲିସ କମିଶନର ଭାବେ ନୂଆ ନିଯୁକ୍ତି ମିଳିଛି, ଯିଏକି 1998 ବ୍ୟାଚ୍ ଆଇପିଏସ୍ ଅଫିସର ସୁରେଶ ଦେବଦତ୍ତ ସିଂଙ୍କୁ କଟକ ଭୁବନେଶ୍ୱର ନୂଆ କମିଶନର ଭାବେ ନିଯୁକ୍ତ କରାଯାଇଛି। 1994 ବ୍ୟାଚ୍ର ଆଇପିଏସ୍ ତଥା କଟକ ଭୁବନେଶ୍ୱର ପୋଲିସ କମିଶନର ସଞ୍ଜୟ ପଣ୍ଡାଙ୍କୁ ଏଡିଜି ଟ୍ରେନିଂ ଏବଂ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ ଇଏ ବଦଳି କରାଯାଇଛି। ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଏଡିଜିପି ଆଧୁନିକୀକରଣ ପଦରେ ଅବସ୍ଥାପିତ କରାଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସ୍ଥାନରେ ଆରପି କୋଚେଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ କରାଯାଇଛି। ଏ କେ ରୟ ହୋଇଛନ୍ତି ଜେଲ୍ ବିଭାଗ ଡିଜି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କୁ ରେଳବାଇ ଓ ତଟ ସୁରକ୍ଷା ଏଡିଜିପି ଭାବେ ବଦଳି କରାଯାଇଛି। ଅରୁଣ ବୋଥ୍ରାଙ୍କ ସ୍ଥାନରେ 1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନତୋଷ ମିଶ୍ରଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି କରାଯାଇଛି। ରାଧାକିଶନ ଶର୍ମାଙ୍କୁ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଦାୟିତ୍ୱ ଦିଆଯାଇଛି। ଦୟାଲ ଗଙ୍ଗୱାର କଟକ ସ୍ଥିତ ପୋଲିସ ମୁଖ୍ୟାଳୟର ଏଡିଜିପି ଭାବେ ନୂଆ ଦାୟିତ୍ୱ ପାଇଛନ୍ତି। ରାଜେଶ କୁମାରଙ୍କୁ ସ୍ପେଶାଲ ଆର୍ମଡ ପୋଲିସ ଏଡିଜିପି ଭାବେ ବଦଳି କରାଯାଇଛି। କଟକ ଡିସିପି ଆର୍ ପ୍ରକାଶଙ୍କୁ କ୍ରାଇମବ୍ରାଞ୍ଚ ଡିଆଇଜି ଭାବେ ବଦଳି କରାଯାଇଛି। ସଞ୍ଜୟ କୁମାର କୌଶଲଙ୍କୁ ଆଇଜି ଭିଜିଲାନ୍ସ, ଦୀପକ କୁମାର ଅଗ୍ନିଶମ ଏବଂ ହୋମଗାର୍ଡ ଆଇଜି, ଜୟ ନାରାୟଣ ପଙ୍କଜଙ୍କୁ ଆଇଜି ଅପରେସନ, କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଅଖିଳେଶ ସିଂଙ୍କୁ ଡିଆଇଜି ଅପରେସନ ଦାୟିତ୍ୱ ଦିଆଯାଇଛି। ଇଏ ପୁରା ଆପଣ ଲିଷ୍ଟ ଦେଖୁଥିଲେ ଯେ କିଭଳି ବଦଳି କରାଯାଇଛି, ବଡ଼ ଧରଣର ଇଏ ଅଦଳ ବଦଳ କରାଯାଇଛି ଆଇପିଏସ୍ ସ୍ତରରେ ଆପଣ ଦେଖିପାରୁଛନ୍ତି। ଯେତେବେଳେ ଇଏ ଅଦଳ ବଦଳ ସାମ୍ନାକୁ ଆସୁଛି, କ'ଣ ଏହା ରହୁଛି କାରଣ ଆ ପଛରେ, ସେ ସବୁ ଦିଗକୁ ନେଇ ଆମେ ଟିକେ ଆଲୋଚନା ବଢ଼ାଇବା। ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼େଇ ଗଲେଣି, ନୀରଦ ପଟ୍ଟନାୟକ ରହୁଛନ୍ତି। ନୀରଦ, ଇଏ ପୁରା ବଡ଼ ଧରଣର ଅଦଳ ବଦଳ କରାଯାଇଛି, କ'ଣ ଆମେ ଆଲୋଚନା କରିପାରିବା? ଏ ବଡ଼ ଧରଣର ଅଦଳ ବଦଳ ପଛରେ କ'ଣ କାରଣ ରହିଛି ବା କେଉଁ କେଉଁ ଦିଗକୁ ନଜରରେ ରଖାଯାଇ ଇଏ ବଦଳି ସବୁ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆଇପିଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି, ବରିଷ୍ଠ ଆଇପିଏସ୍ ଅଫିସର ଆପଣ ଜାଣିଥିବେ, ଯେମିତିକି ପୋଲିସ କମିଶନର ମାତ୍ର 8 ମାସ ଧରି ସେ ଏଠାରେ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟରେ ଯୋଗ ଦେବା ପରେ ତାଙ୍କୁ ବଦଳି କରାଯାଇଛି ଏବଂ ଡିସିପି ଯିଏ ଥିଲେ ପ୍ରତୀକ ସିଂ, ତାଙ୍କୁ ମଧ୍ୟ ବଦଳି କରାଯାଇଛି। ତାଙ୍କୁ କଟକ ଯେଉଁ ରହିଛି ଗ୍ରାମାଞ୍ଚଳ ଏସ୍ପି ଭାବରେ ବଦଳି କରାଯାଇଛି। ଯାହା ଶୁଣାଯାଉଛି ଯେ ଯେତେବେଳେ ତାଙ୍କ ସମୟରେ ଅନେକ ଧରପଗଡ଼ ହେଇଥିଲା କଟକ ଭୁବନେଶ୍ୱର କମିଶନରେଟ୍ରେ ଏବଂ ବିଶେଷ କରି ଭୁବନେଶ୍ୱର ଯେଉଁ ରହିଛି ୟୁପିଡି, ଏଥିରେ ବିଗତ ଦିନରେ ଯଦି ଦେଖିବା ତାହେଲେ ଅନେକ ଅପରାଧୀ ଯେଉଁ ଅପରାଧ କରିବା ପରେ ସଙ୍ଗେ ସଙ୍ଗେ ଧରା ପଡ଼ିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଧରି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କିନ୍ତୁ ଯେତେବେଳେ ନୂଆ କରି ସରକାର ଗଠନ ହେଲା, ସେତେବେଳେ ଆଶା କରାଯାଉଥିଲା ଯେ ଆଇପିଏସ୍ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହେବ ଏବଂ ତାହା ହିଁ ହେଲା, ଯେ ବରିଷ୍ଠ ଆଇପିଏସ୍ ମାନଙ୍କ ସ୍ତରରେ ଅଦଳ ବଦଳ ହେଲା ଏବଂ ବର୍ତ୍ତମାନ ପୋଲିସ କମିଶନର ବଦଳିଛନ୍ତି, ଭୁବନେଶ୍ୱର କଟକ ଡିସିପି ବଦଳିଛନ୍ତି। ଭୁବନେଶ୍ୱର ଡିସିପି ଭାବରେ ପିନାକ ମିଶ୍ର, ଯିଏ ପୁରୀର ଅଛନ୍ତି ଏସ୍ପି, ଯିଏକି କଟକ ପୂର୍ବରୁ କଟକରେ ଡିସିପି ଥିଲେ, ତାଙ୍କୁ ଏଠାକୁ ଅବସ୍ଥାପିତ କରାଯାଇଛି ଏବଂ ପୋଲିସ କମିଶନର ଯିଏ ଥିଲେ ପୂର୍ବତନ ପୋଲିସ କମିଶନର, ବର୍ତ୍ତମାନ ଲ ଆଣ୍ଡ ଅର୍ଡର ଦେଖୁଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କୁ ମଧ୍ୟ ବଦଳି କରାଯାଇଛି। ତେଣୁ ଏ ଗୋଟେ ବଡ଼ ଧରଣର ଆଇପିଏସ୍ ସ୍ତରରେ ଅଦଳ ବଦଳ କୁହାଯାଇପାରିବ ଏବଂ ଯାହା ଜଣାପଡ଼ିଛି ଯେ ଯେଉଁମାନେ ସବୁ ବଦଳି ହୋଇଛନ୍ତି, ଏଇ ଯେଉଁ ବରିଷ୍ଠ ଆଇପିଏସ୍ ଅଫିସର 27 ଜଣଙ୍କର ବଦଳି କରାଯାଇଛି ଏବଂ ତା ଭିତରେ ରହିଛନ୍ତି ଦୀପକ କୁମାର, ଯିଏ 2004 ବ୍ୟାଚ୍ର ଆଇପିଏସ୍, ତାଙ୍କୁ ବଦଳି କରାଯାଇଛି। ଯେଉଁ ହୋମଗାର୍ଡ଼ ଏବଂ ଆଇଜିପି ଯେଉଁ ଜେଲ୍ ସର୍ଭିସକୁ ଆଇଜି ଭାବରେ ତାଙ୍କୁ ବଦଳି କରାଯାଇଛି ଏବଂ ତା ସହିତ ଅନ୍ୟ ଯେଉଁ ଆଇପିଏସ୍ ମାନଙ୍କର ବଦଳି କରାଯାଇଛି, ଆପଣ ଯେମିତି ପୂର୍ବରୁ ସୂଚନା ଦେଉଥିଲେ, ଏ କେ ରାୟ, ତାଙ୍କୁ ମଧ୍ୟ ବଦଳି କରାଯାଇଛି, ଯେ ତାଙ୍କୁ ଡିଜି ଯେଉଁ ରହିଛି ଜେଲ୍ ବିଭାଗର ଡିଜି ଭାବରେ ଏ କେ ରାୟଙ୍କୁ ବଦଳି କରାଯାଇଛି। ଆଇପିଏସ୍ ଏସ୍ ଏମ୍ ନରଭନେ ଯିଏ ରହିଛନ୍ତି, ତାଙ୍କୁ ଡାଇରେକ୍ଟର ପ୍ରିଣ୍ଟିଂ ଏବଂ ଷ୍ଟେସନାରୀ।
ବିଲକୁଲ, ଆମେ ନିହାତି ଭାବେ ଆଲୋଚନା କରୁଥିଲେ କାହିଁକି ଇଏ ଅଦଳ ବଦଳ କରାଯାଇଛି ଏବଂ ଆଗକୁ କ'ଣ ସବୁ ରହୁଛି ମଧ୍ୟ ଏ ନୂଆ ଟିମ୍ ଉପରେ ଆହ୍ୱାନ, ସେ ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ।
ସୂଚନା ପାଇଁ ଚିଫ୍ ରିପୋର୍ଟର ରହିଥିଲେ ନୀରଦ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।